ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। କୁକୁର କାମୁଡ଼ା ଘଟଣା ସବୁବେଳେ ଶୁଣିବାରେ ଆସୁଛି। ଉଭୟ ଗୃହପାଳିତ ଓ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଏହି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଏଠାରେ ଆମେ ଏକ ସମ୍ବେଦନଶୀଳ କଥା ଜାଣିବା ଏହି ବିଷୟରେ। ଗତ ମଙ୍ଗଳବାର ଦିନ 15 ବର୍ଷୀୟ ଅଲତାଫ ଉପରେ ଆକ୍ରମଣ କରିଥିଲା ତାଙ୍କ ଏରିଆକୁ ନୂଆ ଭାବରେ ଆସିଥିବା ଜଣେ ପଡ଼ୋଶୀଙ୍କ ପିଟବୁଲ କୁକୁର। ଥରେ ନୁହେଁ, ବାରମ୍ବାର କୁକୁରଟି ଅଲତାଫକୁ ଆକ୍ରମଣ କରିଚାଲିଥିଲା। ଅଲତାଫ ଏବେ ହସ୍ପିଟାଲରେ ଥିବା ବେଳେ ପିଟବୁଲଟିକୁ ସିଜ୍ କରିଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷ। ଏହା ସ୍ପଷ୍ଟ କରୁଛି ଯେ କେବଳ ବୁଲା ନୁହେଁ, ଗୃହପାଳିତ କୁକୁର ମଧ୍ୟ ଭୟଙ୍କର। ସରକାର 23ଟି ପ୍ରଜାତି କୁକୁର ଯଥା ପିଟବୁଲ, ରୋଟୱିଲର, ଆମେରିକାନ ବୁଲଡଗ ଇତ୍ୟାଦି କୁକୁରକୁ ବ୍ୟାନ୍ କରିଥିବା ବେଳେ କିଛି ହାଇକୋର୍ଟ ଏହାର ବିପକ୍ଷରେ ଅଛନ୍ତି। କିନ୍ତୁ ଆଇନଗତ ଯୁଦ୍ଧ ଏବେ ବି ଜାରି ରହିଛି। The Ministry of Health and Family Welfare ପକ୍ଷରୁ ସୂଚନା ଦିଆଯାଇଛି ଯେ କୁକୁର କାମୁଡ଼ା ଘଟଣା ପ୍ରତିବର୍ଷ 36.5% ବୃଦ୍ଧି ପାଉଛି। 2022ରେ 2.18 ଲକ୍ଷ ଘଟଣା ଦେଖାଯାଇଥିବା ବେଳେ 2023ରେ ଏହା 2.75 ଲକ୍ଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ପ୍ରତିବର୍ଷ କୁକୁର କାମୁଡ଼ାରେ 18ରୁ 20 ହଜାର ମୃତ୍ୟୁ ହେଉଛି ଏବଂ 30ରୁ 60% ପୀଡ଼ିତ 15 ବର୍ଷ ବୟସ ଭିତରେ ବୋଲି ଜଣାପଡ଼ିଛି। କୋଭିଡ ପ୍ୟାଣ୍ଡେମିକ୍ ସମୟରେ ସଟଡାଉନ୍ ଓ ୱାର୍କ ଫ୍ରମ୍ ହୋମ୍ ସିଚୁଏସନରେ ଏଣ୍ଟରଟେନମେଣ୍ଟ ପାଇଁ କିଛି ଲୋକେ କୁକୁର ଛୁଆ ଆଡପ୍ଟ କଲେ, କିନ୍ତୁ ଟ୍ରେନର୍ସଙ୍କ ଅଭାବ ଏବଂ ସଠିକ୍ ଟ୍ରେନିଂର ଅଭାବରୁ ସେମାନେ ହିଂସ୍ର ହେଉଛନ୍ତି। ଲୋକେ ଛୋଟବେଳେ କୁକୁରଙ୍କୁ ପ୍ରପର ଟ୍ରେନିଂ ନ ଦେଇ କଥା ହାତରୁ ବାହାରିଲା ପରେ ଟ୍ରେନିଂ ପାଇଁ ଯାଉଛନ୍ତି, ଯେତେବେଳେ କି କୁକୁରଟି ହିଂସ୍ର ହୋଇସାରିଛି। ଘରୋଇ କୁକୁର ହିଂସ୍ର ହେବାର ମୁଖ୍ୟ କାରଣ ହେଉଛି ତାଙ୍କୁ ସଠିକ୍ ଟ୍ରେନିଂ ନ ମିଳିବା। ଡଗ୍ ପ୍ୟାରେଣ୍ଟସ୍ ଆଡପ୍ସନ ପୂର୍ବରୁ ହିଁ ଜାଣି ରଖିବା ଦରକାର କି କେଉଁ ବ୍ରିଡର କୁକୁର ପାଇଁ କ'ଣ ଦରକାର। ଯେମିତିକି ଲାବ୍ରାଡୋର୍ସକୁ ରେଗୁଲାର ଏକ୍ସରସାଇଜ ଦରକାର, ଜର୍ମାନ ସେଫର୍ଡକୁ ଅଧିକ ଏକ୍ସରସାଇଜ ଦରକାର ଥିବାବେଳେ ବକ୍ସରକୁ ଆହୁରି ଅଧିକ ଏକ୍ସରସାଇଜ ଦରକାର। କେବଳ କୁକୁର ରଖିବା ବଡ଼ କଥା ନୁହେଁ, ସଠିକ ଭାବରେ ପାଳନ ହିଁ ମୁଖ୍ୟ ଜିନିଷ।
Hello, 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.